ଦୋସ୍ତ ନମସ୍କାର, ମୁଁ ଶୁଭମ କୁମାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ଏଇଟା ମଗେଇଥିଲି 513 ଟଙ୍କା, ଯେମିତିକି ଦେଖୁଛି ଗୋଟେ ମୋବିଲ ମତୁଲ କମ୍ପାନୀର। ତ ଚାଲନ୍ତୁ ୟାକୁ ଅନବକ୍ସିଂ କରିବା, ତାପରେ ମୁଁ କହୁଛି। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ୟାକୁ କଟ୍ କରିସାରିଛି ଆଉ ଫ୍ଲିପକାର୍ଟରୁ ଏଇଟା ଆସିଛି, ମୋତୁଲ କମ୍ପାନୀର ୟାମା FZ ପାଇଁ, ମୋ ବାଇକ୍ ପାଇଁ। ମୋତୁଲ 45 1100 15 watt 15W50। ଏଇ ମଡ଼େଲରେ 150 ସେଗମେଣ୍ଟର ଯେତେ ଗାଡ଼ି, ଏଇ ମଡ଼େଲର ମୋବିଲଟା ପଡ଼ିବା ଦରକାର। ମୁଁ ଯେଉଁଟାକି ନେଟ୍ରୁ ସର୍ଚ୍ଚ କରିକି ଜାଣିତେ ପାଇଛି। ତ ତେଣିକି ଦେଖନ୍ତୁ, ଚାଲନ୍ତୁ ଯିବା ଗାଡ଼ିରେ ମୋବିଲ ଚେଞ୍ଜ କରିବା। ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ଷ୍ଟେପ୍ ହେଲା ଗାଡ଼ିକୁ ମେନ୍ ଷ୍ଟାଣ୍ଡରେ ମାରିକି ଆମର ମୋବିଲଟା ପୁରା ଡ୍ରେନ୍ କରିଦେବା, ଠିକ୍ ଅଛି। ତାପରେ ଗାଡ଼ିରୁ ପୁରା ଭଲସେ ମୋବିଲ ଡ୍ରେନ୍ ହେଲା ପରେ ଆପଣମାନେ ମୋବିଲ ପକାଇବେ। ତା ପୂର୍ବରୁ ଆପଣ ଏଇ ଫିଲ୍ଟର ଗୋଟେ ଆଣିବା ଦରକାର ନିହାତି, ଯେଉଁଟାକି ମୋବିଲ ଫିଲ୍ଟର ଆପଣ ସୋରୁମ୍ରୁ ସେଇଟା ଆଣିପାରିବେ। ଏଇଟା ମାତ୍ର 48 ଟଙ୍କା, ଆଗରୁ 45 ଟଙ୍କା ପଡ଼ୁଥିଲା, ଏବେ 48 ଟଙ୍କା କରିଦେଇଛନ୍ତି। ପ୍ରତ୍ୟେକ ଥର ମୋବିଲ ଚେଞ୍ଜ କଲାବେଳେ ଏଇଟା ମୁଁ ୟୁଜ୍ କରେ। ଆଉ ୟାର କାପାସିଟି ରହୁଛି ଏ ମୋବିଲରେ, ଏଇଟା 5000 ଟଙ୍କା ପଡ଼ୁଛି। ଏଇଟା ମୋତୁଲ କମ୍ପାନୀର 5100 କିଲୋମିଟର ମାନେ ଥରେ ଚେଞ୍ଜର ଯିବ ବୋଲି। ତ ଯେମିତି ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ଜାଗାଟା ହେଲା ମୋବିଲ ଫିଲ୍ଟରର ଜାଗା। ଏଇଟାକୁ ଖୋଲିକି ଏଇଟା ପୁରୁଣାଟା ଚେଞ୍ଜ ହେଇକି ନୂଆଟା ଲାଗିବ।
ସେଟା ପ୍ୟାକିଂ ଦେଇ ଦେଖିକି ଖୋଲିବୁ।
ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏବେ ମୋବିଲ ପୁରୁଣା ମୋବିଲ ଫିଲ୍ଟରଟା ବାହାର କରାଯାଇଛି। ଆଉ ଦେଖନ୍ତୁ ୟା ତା ଭିତରେ କେତେ ଫରକ, ଇଏ କେତେ କଳା ଆଉ ଇଏ କେତେ ହ୍ୱାଇଟ୍ ଅଛି। କେତେ ପ୍ରକାର ଡଷ୍ଟ ମୋବିଲ ଭିତରେ ବି ରୁହେ, ଯେଉଁଟାକି ଏଇଟା ପ୍ରତ୍ୟେକ ଥର ଚେଞ୍ଜ କରିବା ନିହାତି ଦରକାର। ତ ଫିଲ୍ଟରଟା ଲଗେଇଲା ପରେ ଭଲସେ ତାକୁ ସ୍କ୍ରୁ ଗୁଡ଼ାକୁ ଟାଇଟ୍ କରିବାକୁ ପଡ଼ିବ, ଠିକ୍ ଅଛି। କଲାବେଳେ ଧ୍ୟାନ ରଖିବେ ଯେମିତି ବାଲି ନ ଲାଗିବ ତା ଭିତରେ। ତ ସାଙ୍ଗମାନେ, ଆପଣମାନେ ଏବେ ବାରି ରହିଲା ମୋବିଲର।
କେମିତି ଅଛି ଦେଖ, ଗାର୍ଡ ନା କେମିତି କ'ଣ
ଆଉ ମୋବିଲଟା ଦେଖନ୍ତୁ, ଏବେ ଗୋଟେ ଆପଣ ଯଦି ପାରିବେ ଫୋଲଣା ଦେଇକି ଆପଣ ସେଟାକୁ ପକେଇବେ, ସେଫଲି ଆରାମସେ କରିକି ପକେଇ ପାରିବେ। ମୁଁ ତ ଗ୍ୟାରେଜରେ ନେଇ କରିଥିଲି, ଆପଣ ଘରେ ବି ୟୁଜ୍ କରିପାରିବେ। ଆଉ ତେଲର କ୍ୱାଲିଟିଟା ଦେଖନ୍ତୁ କେତେ ସୁନ୍ଦର ଅଛି।
ତେଲ ଯେମିତି ସନଫ୍ଲାୱାର ତେଲ।
ଆଉ 1 ଲିଟର କାପାସିଟି ରହୁଛି ଇଞ୍ଜିନର, ଆଉ 1 ଲିଟର ୟା ଦେହରେ ରହୁଛି। କଲା ପରେ ଏକୁ ଏଇ ସ୍କ୍ରୁ ଏଇଠି ନଟ୍ଟାକୁ ଭଲସେ ଟାଇଟ୍ କରିଦିଅନ୍ତୁ। ତ ଗାଡ଼ି ଧୋଇବାର ଭିଡ଼ିଓଟା ମୁଁ ବନେଇ ନ ପାରୁଥିବାରୁ ଦୁଃଖିତ। ଆଉ ଏଇ ଭିଡ଼ିଓଟା ହେଲା ଗାଡ଼ି ଧୋଇଲା ପରେ। ତାପରେ ଗାଡ଼ି ଆପଣ ଭଲସେ ୱାଶ୍ କରିଦେବେ। ୱାଶ୍ କଲା ପରେ ଗାଡ଼ି ଆଣିକି ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କଲା ପରେ ଗାଡ଼ି ଆପଣଙ୍କୁ ଦେଖାଉଛି, ଗାଡ଼ିର ସାଉଣ୍ଡଟା କେତେ ସ୍ମୁଥ୍ ରହୁଛି।
ଏଇଠି ଅଛି।
ଜାଣିପାରୁଥିବେ କେତେ ସ୍ମୁଥ୍ ରହୁଛି। ମୋବାଇଲରେ ଏତେ ସାଉଣ୍ଡ ଜଣାପଡ଼ୁଛି କି ନାହିଁ, କିନ୍ତୁ ପ୍ରକୃତରେ ମୁଁ ଯେତେ ଫିଲ୍ କରୁଛି ଗାଡ଼ି ଚଲେଇକି ସେତିକି ସମୟ, ମୋ ଏକ୍ସପିରିଏନ୍ସ ବହୁତ ଭଲ କହୁଛି। ଆଉ ଗାଡ଼ି ବହୁତ ସ୍ମୁଥ୍ ବି ଚାଲିଛି। ତ ଏଇଆ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ପ୍ୟାର କରନ୍ତୁ। ଧନ୍ୟବାଦ।